ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶବ୍ଦସ୍ୟ ଗୁଣାତୀତ ଗୁରୁଶବ୍ଦରୂପବର୍ଜିତ, ଗୁଣରୂପो ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ପଦं ଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ।
ଉଠ ପ୍ରତାପ, ଉଠ। ଆଜି ତୁମର ଅନ୍ତିମ ପରୀକ୍ଷା। ଏଇ ଦେଖ ପାଞ୍ଚ ଜଣ ଯୋଦ୍ଧା, ଏମାନଙ୍କ ସହ ଏକକ ଯୁଦ୍ଧ କରିବାକୁ ପଡ଼ିବ। ସମସ୍ତଙ୍କୁ ଯଦି ପରାସ୍ତ କରିପାରିବ, ତାପରେ ଏହି ପାଞ୍ଚ ଜଣ ଯୋଦ୍ଧାଙ୍କ ସହିତ ଏକାକୀ ଯୁଦ୍ଧ କରିବାକୁ ପଡ଼ିବ। ଯୁଦ୍ଧ। ଏହି ପାଞ୍ଚ ଜଣ ଯୋଦ୍ଧାଙ୍କୁ ଏକାଥରକେ ପରାସ୍ତ କରିପାରିବ, ତାହେଲେ ତୁମେ ବୈରାମ ଖାନକୁ ମଧ୍ୟ ପରାସ୍ତ କରିପାରିବ। କାରଣ ବୈରାମ ଖାନ ଏକା ପାଞ୍ଚ ଜଣ ଯୋଦ୍ଧାର ଶକ୍ତି ଧାରଣ କରେ।
ଯଥା ଆଜ୍ଞା ଶିରୋଧାର୍ଯ୍ୟ ଗୁରୁଦେବ।
ହେ ବୀର ଯୋଦ୍ଧାମାନେ, ଏକାଥରକେ ଆକ୍ରମଣ କର।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ପାଞ୍ଚ ଜଣ ଯୋଦ୍ଧାରେ ନୁହେଁ, ଏକା ଏକା 50,000 ସୈନ୍ୟ ସହ ଲଢ଼ିବାର ତାକତ ରଖିବାକୁ ପଡ଼ିବ, ତାକତ। ଉଠ ପ୍ରତାପ, ଉଠ। ନଚେତ ରାଜପୁତନାରୁ ମୋଗଲ ମାନଙ୍କୁ ତଡ଼ି ପାରିବ ନାହିଁ। ଏହାପରେ ଶେଷ ପରୀକ୍ଷା, ମୋ ସହିତ ଯୁଦ୍ଧ କରିବାକୁ ପଡ଼ିବ।
ଗୁରୁଦେବ,
ବର୍ତ୍ତମାନ ମୁଁ ତୁମର ଗୁରୁଦେବ ନୁହେଁ। ବର୍ତ୍ତମାନ ଭାବିନିଅ ମୁଁ ତୁମର ଚିରଶତ୍ରୁ ଆକବର ବୈରାମ ଖାନ। ଏହି ଭାବନା ନେଇ ମୋ ସହ ଯୁଦ୍ଧ କର। ଅସ୍ତ୍ର। ଆଚାର୍ଯ୍ୟ ରାଘବେନ୍ଦ୍ର ଆଜି ବହୁତ ଖୁସି ପ୍ରତାପ, ବହୁତ ଖୁସି। ତୁମର ଖଡ୍ଗ ପ୍ରହାର ଏତେ ତୀବ୍ର ଯାହା ପାହାଡ଼ ପର୍ବତକୁ ମଧ୍ୟ ଭେଦ କରିପାରିବ। ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ପ୍ରିୟ ଶିଷ୍ୟ ଅର୍ଜୁନକୁ ପାଇ ଯେତିକି ଖୁସି ଥିଲେ, ତାଠାରୁ ମୁଁ ବହୁତ ଖୁସି ପ୍ରତାପ, ବହୁତ ଖୁସି। ଉଠ ପ୍ରତାପ, ଉଠ। ବିଜୟୀ ଭବ, ଯଶସ୍ୱୀ ଭବ।
ହେ ଗୁରୁଦେବ, ମୋ ଆଖିକୁ କିଛି ଦେଖାଯାଉ ନାହିଁ, କେବଳ ଦେଖାଯାଉଛି ଆକବର, ବୈରାମ ଖାନ। ଯେଉଁ ମୋଗଲ ମୋ ମାଟି ମାକୁ ଲୁଣ୍ଠିତ କରିବାକୁ ପ୍ରୟାସ କରୁଛି, ମେୱାରର ମୋଗଲ ପତାକା କେବେ ହେଲେ ଉଡ଼ାଇ ଦେବି ନାହିଁ, କେବେ ହେଲେ ଉଡ଼ାଇ ଦେବି ନାହିଁ। ଜୟ ମେୱାର, ଜୟ ମେୱାର, ଜୟ ଜୟ ମେୱାର।
କାହାରି ରାଜ୍ୟ ଛଡ଼େଇ ନେବା, ନିରୀହ ପାଳିତ ବୃଦ୍ଧ ନାରୀମାନଙ୍କ ଉପରେ ଅତ୍ୟାଚାର କରିବା ଏକ ଆଦର୍ଶ ବୀରର କର୍ତ୍ତବ୍ୟ ନୁହେଁ। ପରନ୍ତୁ ଏହି କୁକର୍ମ ଯିଏ କରେ ତାକୁ ଆରପାରିକୁ ପଠେଇବା ଏକ ସଚ୍ଚା ରାଜପୁତ ବୀରର କର୍ତ୍ତବ୍ୟ।
ଅନ୍ୟାୟ ଅତ୍ୟାଚାରୀ ଏ ଆତଙ୍କବାଦୀ ମାନଙ୍କୁ ଏଇ ଭାରତ ମାଟିରୁ ସବୁଦିନ ପାଇଁ ତଡ଼ିଦେବା ମୋର କର୍ତ୍ତବ୍ୟ ହେଉ। ମତେ ଏଇ ଆଶୀର୍ବାଦ କର ଗୁରୁଦେବ।
ଗୁରୁ ବ୍ରହ୍ମା ଗୁରୁଦେବ
ଉଠ ପ୍ରତାପ, ଉଠ। ଗୁରୁ ଶିଷ୍ୟ ର ଏହି ସମ୍ପର୍କ ବଜାୟ ରହୁ। ଗୁରୁ ଉପରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରଖୁଥିବା ଶିଷ୍ୟ କେବେ ବି ପରାଜୟ ହୁଏ ନାହିଁ। ସେ ଅଜେୟ, ଅପରାଜୟ ଓ ଏକ ଉଜ୍ଜଳ ଜ୍ୟୋତିଷ୍କ ଭାବରେ ଶୋଭା ପାଏ। କିନ୍ତୁ ସାବଧାନ, ଗୁରୁ ପ୍ରତି ଅସମ୍ମାନ, ଉଦାସୀନ ପ୍ରତି ପ୍ରଦର୍ଶନ କରୁଥିବା ଶିଷ୍ୟ କେବେ ବି ଉନ୍ନତି କରିପାରେ ନାହିଁ। ତାର ଧୀରେ ଧୀରେ ପତନ ହୋଇଯାଏ।
ହେ ଗୁରୁଦେବ, ଆପଣଙ୍କର ପ୍ରତ୍ୟେକ ସନ୍ଦେଶ ମୋ ଜୀବନର ପରମ କର୍ତ୍ତବ୍ୟ ହେବ। ମୁଁ ମହାବଳୀ ହନୁମାନ ଭଳି ଗୁରୁ ଶ୍ରୀରାମଙ୍କର ପ୍ରତ୍ୟେକ ଆଦେଶ ମୋ ଜୀବନର ପରମ କର୍ତ୍ତବ୍ୟ ହେବ।
ବୁନ୍ଦିର ଦୁର୍ଗରେ ମୋଗଲ ଧ୍ୱଜା ଉଡ଼ିବ। ମେୱାଡ଼ ପାଇଁ ଏ ଅଶୁଭ ସଂକେତ ନୁହେଁ ତ ଆଉ କଣ ରାୱତଜୀ? ବୈରାମ ଖାନ କୂଟନୀତିରେ ମୂର୍ଖ ରାଓ ସୁଲତାନ ମୋଗଲମାନଙ୍କୁ ଆଶ୍ରୟ ଦେଇ ମେୱାଡ଼ ପାଇଁ ବିପଦ ଛିଡ଼ା କରାଉଛନ୍ତି।
ଆମକୁ ଅତି ଶୀଘ୍ର ବୁନ୍ଦି ଅଧିକାର କରିବାକୁ ହେବ ରାଣାଜୀ, ନଚେତ୍ ନେଡ଼ି ଗୁଡ଼ କହୁଣୀକୁ ବହିଯିବ।
ବୁନ୍ଦିର ରାଜା ରାଓ ସୁଲତାନ ଅତ୍ୟାଚାରରେ ପ୍ରଜାମାନେ ତ୍ରାହିମାମ ତ୍ରାହିମାମ ଚିତ୍କାର କରୁଛନ୍ତି ମହାରାଜ। ଚାରିଆଡ଼େ ବିଦ୍ରୋହ ଚାଲିଛି। ରାଜ୍ୟର ଛୋଟ ଛୋଟ ପୁଅ ଝିଅମାନଙ୍କୁ ପର୍ତ୍ତୁଗାଲ ଓଲନ୍ଦାଜମାନଙ୍କ ହାତରେ ବିକ୍ରି କରାଯାଉଛି।
ଆସନ୍ତୁ ଆଚାର୍ଯ୍ୟ, ଆପଣଙ୍କୁ ମେୱାଡ଼ ସ୍ୱାଗତ କରେ। ବୁନ୍ଦିର ନିରୀହ ପ୍ରଜାମାନଙ୍କ ଉପରେ ରାଓ ସୁଲତାନର ଅତ୍ୟାଚାର ଓ ତା ମଧ୍ୟରେ ସଖାବୀର ଭାବରେ କୁମାର ପ୍ରତାପ ସିଂଙ୍କର ବୀରତ୍ୱ, ଯାହାର ପରିଣାମ ବୁନ୍ଦିର ପ୍ରଜାମାନେ କୁମାର ପ୍ରତାପ ପ୍ରତି ବିଶେଷ ଅନୁରକ୍ତ ଭାବ ପ୍ରଦର୍ଶନ କରୁଛନ୍ତି।
ଆଉ ରଣା, ଏହି ଅବସରରେ କୁମାର ପ୍ରତାପ ସିଂଙ୍କୁ ମେବାଡ଼ର ସେନାପତି ରୂପେ ଘୋଷଣା କରିବାକୁ ଆପଣଙ୍କୁ ଅନୁରୋଧ କରୁଛି ମହାରାଣା।
ରାଣାଜୀ, ଏ କଥା ଜାଣି ଆପଣ ମଧ୍ୟ ଖୁସି ହେବେ। ଭିଲ ସର୍ଦ୍ଦାର ଓ ଭିଲ ମାନେ କୁମାର ପ୍ରତାପ ସିଂଙ୍କୁ ନିଜର ନେତା ରୂପେ ସ୍ୱୀକାର କରିଛନ୍ତି। କୁମାର ପ୍ରତାପ ସିଂଙ୍କର ପ୍ରଜାବତ୍ସଳ, ଉଦାର ମନୋଭାବ ଓ ଯୁଦ୍ଧ କୌଶଳ ଓ ଭ୍ରାତୃତ୍ୱ ଭାବରେ ସମଗ୍ର ଭିଲ କୃତ୍ୟ କୃତ୍ୟ।
ଆଉ ଅପେକ୍ଷା କାହିଁକି? ଆଲବର ଓ ଆଜମେର ମୋଗଲମାନଙ୍କ ଅଧୀନ। ବିଜୁଳିଆ ଉପରେ ସବୁବେଳେ ପ୍ରାଣଘାତୀ ଆକ୍ରମଣ। ଆମକୁ ଆଲବର ଓ ଆଜମେରକୁ ମୁକ୍ତ କରିବାକୁ ପଡ଼ିବ। ଆଉ ଏ ଅଭିଯାନର ସେନାପତି ହେବେ କୁମାର ପ୍ରତାପ ସିଂ।
କୁମାର ପ୍ରତାପ, ମହାପ୍ରଭୁ ରାମଚନ୍ଦ୍ର, ବୀର ହନୁମାନ ତଥା କ୍ଲିବିଙ୍କର ଅସୀମ କୃପାରୁ ତୁମେ ଆଜି ମେବାଡ଼ର ସେନାପତି।
ବିଜୟୀ ଭବ।
ମୁଁ କେବେ
ମୁଁ କେବେ
ମୁଁ ଆଜି ମେବାଡ଼ର ରାଜଧ୍ୱଜ,
ମୁଁ ଆଜି ମେୱାଡ଼ର ରାଜଧ୍ୱଜ, ରାଜା ତିଲକ
ରାଜତିଲକ ଓ ପ୍ରଭୁ କୁ
ସମଗ୍ର ରାଜପୁତନାକୁ
ବିଦେଶୀ କବଳରୁ ରକ୍ଷା କରିବି।
ବିଦେଶୀ କବଳରୁ ରକ୍ଷା କରିବି।
ମୋ ଉପରେ ଥିବା ସମସ୍ତ ଦାୟିତ୍ୱକୁ
ମୋ ଉପରେ ଥିବା ସମସ୍ତ ଦାୟିତ୍ୱକୁ
ସୁଚାରୁ ରୂପେ ବହନ କରିବି।
ସୁଚାରୁ ରୂପେ ବହନ କରିବି।
ମହାରାଜ, ଶତ୍ରୁମାନେ ଘେରିଗଲେଣି।
ସେନାପତି ପ୍ରତାପ ସିଂ, ରାଣା ଉଦୟ ସିଂଙ୍କର ଏହି ଆଦେଶ। ଆମର ସ୍ୱତନ୍ତ୍ର ସେନା ସହିତ ଏହାର ସମୁଚିତ ଜବାବ ଦିଅ। ଆଚାର୍ଯ୍ୟ ରାଘବେନ୍ଦ୍ର, ଆଉ ଏହି ଅଭିଯାନର ମାର୍ଗଦର୍ଶକ ଆପଣ ହେବେ।
ଅବଶ୍ୟ ରାଣାଜୀ, ଅବଶ୍ୟ।